ବାଲେଶ୍ୱର ସହରରେ ଦୁର୍ଘଟଣା ପରେ ଲଙ୍କାକାଣ୍ଡ। ବାଲେଶ୍ୱର ଷ୍ଟେସନ ଗୋଧିବସା ଅଞ୍ଚଳରେ ଟ୍ରକ୍ ଚାପାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଉତ୍ତ୍ୟକ୍ତ ଲୋକେ ମାଲଗୋଦାମରେ ପଶି 70ରୁ ଅଧିକ ଟ୍ରକ୍ର କାଚ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସେମାନେ ଟ୍ରକ୍ ଆସୋସିଏସନ କାର୍ଯ୍ୟାଳୟରେ ବି ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି। ସିଧାସଳଖ ରଶ୍ମିରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ରଶ୍ମିରଞ୍ଜନ, ବେପରୁଆ ଗାଡ଼ି ଚାଳନା ପୁଣି ଗୋଟେ ଜୀବନ ନେଇଛି। କେଉଁ ପରିସ୍ଥିତିରେ ଟ୍ରକ୍ଟି ବୃଦ୍ଧାଙ୍କ ଉପରେ ଚାପି ହୋଇଗଲା ଏବଂ ବୃଦ୍ଧାଙ୍କ ଜୀବନ ଗଲା, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ରୁକ୍ମଣୀ, ଇଏ ହେଉଛି ବାଲେଶ୍ୱର ମାଲଗୋଦାମ ଏରିଆ ଅଞ୍ଚଳ, ଯେଉଁଠିକି ପ୍ରତିଦିନ ଶହ ଶହ ଗାଡ଼ି ଏଠାରୁ ଯେଉଁ ଟ୍ରେନ୍ ଯୋଗେ ଯେଉଁ ମାଲ ଆସେ ସେ ମାଲ ପରିବହନ କରିଥାନ୍ତି। ତେବେ ଆଜି ପାଖାପାଖି ଦିନ 1:30 ଖଣ୍ଡେ ସମୟରେ ଏଭଳି ଏକ ଘଟଣା ଘଟିଲା, ଯେତେବେଳେ କି ଏଇ ଯେଉଁ ଟ୍ରକ୍ ଗୁଡ଼ିକ ଆପଣ ଦେଖୁଛନ୍ତି ଯେଉଁ ଥୁଆ ହେଇଛି, ଏ ଟ୍ରକ୍ ଯେତେବେଳେ ଏଠାରେ ଯାତାୟାତ କରୁଥିଲା, ଏଇ ଅଞ୍ଚଳର ଜଣେ ବୃଦ୍ଧା, ଯେଉଁ ବୃଦ୍ଧା ଜଣକ କି ଏପଟେ କାରବାର କରୁଥିଲେ, ସେତେବେଳେ ଟ୍ରକ୍ ଅତି ବେପରୁଆ ଭାବରେ ତାଙ୍କ ଉପରେ ମାଡ଼ି ଯାଇଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ଗୋଡ଼ ଭାଙ୍ଗିଥିଲା ଏବଂ ତା ପରେ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମସ୍ତ ଘଟଣା ପରେ ଯେହେତୁ ଏ ସ୍ଥାନୀୟ ଅଞ୍ଚଳ ଲୋକମାନେ ଉତ୍ତେଜିତ ହେଇଥିଲେ, ଏଭଳି ଏକ ଦୁଃଖଦ ଘଟଣା ଯେତେବେଳେ ଲୋକମାନଙ୍କ ଭିତରେ ପ୍ରଚାରିତ ହେଇଥିଲା, ଏ ପ୍ରଚାର ହେବା ପରେ ସେମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଯେଉଁ ଟ୍ରକ୍ ମାଲିକ ସଂଘଙ୍କର ଯେଉଁ ଆସୋସିଏସନ୍ ଅଛି, ସେ ଆସୋସିଏସନକୁ ମଧ୍ୟ ଭଙ୍ଗାରୁଜା ସେମାନେ କରିଥିଲେ। ଏପରିକି ଏ ଯେଉଁ ଟ୍ରକ୍ ଗୁଡ଼ିକ ଆପଣ ମଧ୍ୟ ଦେଖୁଥିବେ, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ସେ ଟ୍ରକ୍ ଗୁଡ଼ିକୁ ଦେଖେଇବେ। ଲୋକମାନେ ଯେଉଁ ଉତ୍ତ୍ୟକ୍ତ ହେଇ ବର୍ତ୍ତମାନ ସେ ଟ୍ରକ୍ ଗୁଡ଼ିକର କାଚ ଭାଙ୍ଗିଥିଲେ ଏବଂ ଟ୍ରକ୍ର ଲାଇଟ୍ ଗୁଡ଼ିକୁ ବି ଭାଙ୍ଗି ଦେଇଥିଲେ। ଆସୋସିଏସନ୍ ଅଫିସ୍ ଭିତରେ ପଶି ଭଙ୍ଗାରୁଜା କରିଥିଲେ, କାରଣ ସେମାନଙ୍କର କହିବା କଥା ହେଉଛି ଯେ ଦାବି ହେଉଛି ଯେ ଅତି ବେପରୁଆ ଭାବରେ ଯେଉଁଭଳି ଗାଡ଼ି ଚାଳନା କରାଯାଉଛି, ଯେଉଁମାନେ ଡ୍ରାଇଭର ଗାଡ଼ି ଚାଳନା କରୁଛନ୍ତି ସେମାନେ ନିଶାଗ୍ରସ୍ତ ହୋଇ ଗାଡ଼ି ଚାଳନା କରୁଛନ୍ତି, ଯାହାଦ୍ୱାରା କି ଜଣେ ବୃଦ୍ଧାଙ୍କର ଏଠି ମୃତ୍ୟୁ ଘଟିଲା। ଏ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ ଲୋକମାନେ ଏ ଭଙ୍ଗାରୁଜା କରିଛନ୍ତି ଏବଂ ଏ ଲୋକମାନେ ବର୍ତ୍ତମାନ ରାସ୍ତାର ଅବରୋଧ ମଧ୍ୟ କରିଥିଲେ। ଘଟଣାସ୍ଥଳରେ ସହଦେବଖୁଣ୍ଟା ପୋଲିସ ଆସି ପହଞ୍ଚିବା ପରେ ଉତ୍ତେଜନା ହ୍ରାସ ପାଇଥିଲା ଏବଂ ଲୋକମାନଙ୍କ ସହିତ ପୋଲିସ ଆଲୋଚନା କରୁଛି। ତେବେ ଏ ସମ୍ପର୍କରେ ଆମେ କଥା ହେବା, ଯେଉଁ ଉତ୍ତ୍ୟକ୍ତ ଲୋକମାନେ ଆମ ସହିତ ଅଛନ୍ତି, ଯେଉଁ ପରିବାର ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି ତାଙ୍କର ଭଉଣୀ ମଧ୍ୟ ମୋ ସହିତ ଅଛନ୍ତି, ତାଙ୍କଠାରୁ ଆମେ ଜାଣିବା ଯେ କେମିତି ତାଙ୍କର ମୃତ୍ୟୁ ଘଟିଲା ଏବଂ ମୃତ୍ୟୁ ପଛରେ କାରଣ କ'ଣ।
ଇଏ ଶୁଣନ୍ତୁ, ସିଏ ଘରୁ ଗାଧେଇ ପିଧେଇକି ସଜବାଜ ହେଇକି ବହିପତ୍ର ନେଇକି ଯାଉଥିଲା ଯେ ମୁଁ ଜେରକ୍ସ କରିକି ବ୍ୟାଙ୍କକୁ ଯିବି। ତାପରେ ତା ବୋଉ ବି ସାଙ୍ଗରେ ଅଛି, ସାନ ବୋଉଟା। ଆଉ ସେ ମାଲଗୋଦାମ ଟ୍ରକ ଯିଏ ଡ୍ରାଇଭର, ତାର ହେଲ୍ପର ନାହିଁ, ସିଏ ମାଲ ଖାଇକି ପଛୁଆ ଗାଡ଼ି କରିଛି, କରିକିରି ତାକୁ ମାରିଛି। ଏଠି କେତେ ଲୋକ ଥିଲେ, କେହି ତାକୁ ଅଟକେଇ ପାଇଲେନି ଯେ ହେଲ୍ପ ଡ୍ରାଇଭରକୁ, ଯେହେତୁ ଗାଡ଼ି ଲୋକ ଅଛି, ଗାଡ଼ି ଠିକ୍ ଚଲା, କି ସେ ବୁଢ଼ୀଟାକୁ ବି ଟାଣି ପାଇଲେନି। ମୁଁ ହେଲି ତାଙ୍କର ସାନ ଭଉଣୀ, ସିଏ ହେଲେ ମୋର ବଡ଼ ଭଉଣୀ।
ଯେ ଆପଣ କହୁଛନ୍ତି ଗାଡ଼ିର ହେଲ୍ପର ନଥିଲା, କେବଳ ଗାଡ଼ିର କେବଳ ଡ୍ରାଇଭର ହିଁ ଥିଲା।
ଡ୍ରାଇଭର ଥିଲା।
ନିଶ୍ଚିତ ଭାବରେ ରୁକ୍ମଣୀ ଯେ ଶୁଣୁଥିଲେ ଯେ ଗାଡ଼ିର କେବଳ ଡ୍ରାଇଭର ଦ୍ୱାରା ଏଠି ଗାଡ଼ି ଚାଲୁଛି, ଏଠି ହେଲ୍ପର ରହୁନାହାନ୍ତି। ଯେ ହେଲ୍ପର ନ ରହିବା ଦ୍ୱାରା ପ୍ରତିଦିନ ଏଭଳି ଛୋଟ ମୋଟ ଘଟଣା ଘଟୁଥିଲା। ଆଜି ଏକ ବୃଦ୍ଧାଙ୍କ ଉପରେ ଯେତେବେଳେ ଗାଡ଼ି ଚଢ଼ିଲା ତାଙ୍କର ମୃତ୍ୟୁ ଘଟିଲା। ଯେ ଆ ପଛରେ ଆଉ କ'ଣ କାରଣ ଥାଇପାରେ? ପ୍ରକୃତରେ ଡ୍ରାଇଭର ନିଶାଗ୍ରସ୍ତ ହୋଇ ଗାଡ଼ି ଚଲାଉଥିଲେ ନା ତାଙ୍କର ହେଲ୍ପର ନଥିବା ଗୋଟିଏ କାରଣ?
ନା, ଏମାନେ ତ ପ୍ରଥମ କଥା ହେଉଛି ଏମାନେ ହେଲ୍ପର ରଖୁନାହାନ୍ତି ଆଉ ଡ୍ରାଇଭର ରହୁଛି। ଡ୍ରାଇଭର ବି ବହୁତ କମ୍ ଏଜ୍ର ଛୁଆମାନେ ଗାଡ଼ି ଏଠି ଚଲାଉଛନ୍ତି। କିଛି ପ୍ରଶାସନ ଏଠି କିଛି କରୁନାହାନ୍ତି। ଆମ ପାଇଁ ସୁରକ୍ଷିତ ନୁହେଁ। ଆମେ ଦେଖୁଛୁ, ଆମ ଫ୍ୟାମିଲି ନେଇକି ଆମେ ଏଇଠି ଆଉ ରହିପାରିବାନି, କାହିଁକିନା ଏଇ ଯାହା ହେଉଛି ରାସ୍ତା କଡ଼ରେ ରହିଲେ ଆମକୁ କୌଣସି ଦିନ ଇଏ ଆମକୁ ଚଢ଼େଇ ଦେବେ। କୌଣସି କଥା ଆମର ସମାଧାନ କରୁନାହାନ୍ତି। ହଁ କରିବା, ହଁ କରିବା, ସେ ସବୁ ଅଧାରେ ରହିଯାଉଛି।
ଆପଣମାନେ ଯେଉଁ ଅଭିଯୋଗ କରୁଥିଲେ ପୋଲିସ ପାଖରେ, ବର୍ତ୍ତମାନ ସେମାନେ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଏ ଘଟଣା ସତ୍ୟତା କେତେ ରହିଛି?
ଅବଶ୍ୟ ସେଇଟା ସତ ହେଇପାରେ, କାହିଁକିନା ଏଠି ସମସ୍ତ ଅଧିକାଂଶ ଡ୍ରାଇଭର ସବୁ ମାଲ କି ପିଅନ୍ତି, ଟିକେ ନିଶା ଦ୍ରବ୍ୟ କରନ୍ତି ଆଉ।
ସବୁ ମାଲ ପାଟି ମାଲ ଖିଆ ସବୁ ମାଲ ଖାଉଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ପୋଲିସ ମୋ ସହିତ ଅଛନ୍ତି ଏବଂ ପୋଲିସଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଗୋଟେ କଥା ହେଉଛି ଯେ ଆମେ ଜାଣିବାକୁ ଯାହା ଚାହୁଁଛୁ, ଏଠି ରାସ୍ତା ଅବରୋଧ ଚାଲିଛି ଏବଂ ରାସ୍ତା ଉପରେ ନିଆଁ ଜାଣି ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ମାଲଗୋଦାମ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଛି। ତେବେ ଖାଲି ଗୋଟେ କଥା ହେଉଛି ରୁକ୍ମଣୀ, ଏଇ ଯେଉଁ କିଛି ଦିନ ତଳେ ଯେଉଁ ଘଟଣା ଘଟିଲା ରାହାଞ୍ଜ ନିକଟରେ ପାଞ୍ଚ ପାଞ୍ଚ ଜଣ ଛୁଆଙ୍କ ଜୀବନ ଯାଇଥିଲା, ଏବେ ବର୍ତ୍ତମାନ ସେଭଳି ଏକ ଘଟଣା ପୁଣି ଥରେ ଇଏ କରିଛି। ତେବେ ମୋ ସହିତ ଖାଲି ସାର୍ ଅଛନ୍ତି, ଖାଲି ଗୋଟେ କଥା ଜାଣିବା ପାଇଁ ସାର୍ ଚାହିଁବି ଯେ ପ୍ରକୃତରେ ଏଠି ବର୍ତ୍ତମାନ ଯେଉଁ ଉତ୍ତେଜନା ପ୍ରକାଶ ପାଇବା ପରେ ଆପଣ କେମିତି ବର୍ତ୍ତମାନ ଏଠି ପ୍ରଶମିତ କରିଛନ୍ତି ଯେ ଗଣ୍ଡଗୋଳକୁ?
ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ଯେତେ ଶୀଘ୍ର ସେ ଯେଉଁ ଗାଡ଼ି ଦୁର୍ଘଟଣା ଘଟିଛି ତାକୁ ଶୀଘ୍ର ଆଣିକି ତାକୁ ସେ ଡ୍ରାଇଭରକୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ତାପରେ ପୋଷ୍ଟମର୍ଟମ୍ ହେବ ତା'ର ଡେଡ଼୍ ବଡ଼ିର ହେଲା ପରେ ପୁଣି।
ସେ ଗାଡ଼ିକି ସାର୍ ଲୋକେଟ୍ କରାଯାଇ ପାରିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ଗାଡ଼ିର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଛି। ବର୍ତ୍ତମାନ ସେ ଗାଡ଼ି କେଉଁଠି ଅଛି ସେଇଟା ଖୋଜା ଚାଲିଛି। ଆମେ ଯାଇଥିଲୁ, ଜଷ୍ଟ ଯାଇକି ବୁଲିକି ଆସିଲୁ।
ଆପଣ ଲୋକମାନଙ୍କୁ ଯେଉଁ ବୁଝାଉଥିଲେ, ବର୍ତ୍ତମାନ ଉତ୍ତେଜନା ଯେଉଁ ପ୍ରକାଶ ପାଇଥିଲା, ସେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଲୋକମାନେ ବୁଝିବା ପାଇଁ ନାରାଜ ଯେ ଛୋଟ ଛୋଟ ପିଲା ଗାଡ଼ି ଚଲାଉଛନ୍ତି, ନିଶା ଖାଇ ଗାଡ଼ି ଚଲାଉଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, ଏ ଘଟଣା ସତ୍ୟତା କେତେ ରହିଛି ସାର୍?
ଇଏ ତ ଏବେ ଅଭିଯୋଗ ଏବେ ଏଇ ଘଟଣା ପରେ ଆଣିଛନ୍ତି। ଆମେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା। ୟା ପରେ ମୁଁ କହିବି ଆମର ଟ୍ରାଫିକ୍ ଥାନାର ଯେଉଁ ଇନଚାର୍ଜ ଅଛନ୍ତି ସର୍ଜେଣ୍ଟ, ତାଙ୍କୁ କହିବି ସେ ବିଧିବଦ୍ଧ ଭାବରେ ଗାଡ଼ି ଚେକିଂ କରିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁକା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରୁକ୍ମଣୀ ଯେ ଇଏ ଥିଲା ପୋଲିସଙ୍କ ପ୍ରତିକ୍ରିୟା ଏବଂ ଦେଖୁଥିବେ ଯେ ଗାଡ଼ି ମଧ୍ୟ ରାସ୍ତା ଉପରେ ପଡ଼ିଛି ଏବଂ ଲୋକମାନେ ଯେଉଁ ଟାୟାର ଜାଳିକି ବର୍ତ୍ତମାନ ଯେହେତୁ ରାସ୍ତା ଅବରୋଧ କରୁଛନ୍ତି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଟ୍ରକ୍ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଧରି ଡ୍ରାଇଭର ବି ଫେରାର ମାରିଛି। ପ୍ରଥମେ ଡ୍ରାଇଭରକୁ ଏବଂ ଡ୍ରାଇଭରକୁ ଗିରଫ କରିବା ପାଇଁ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମି, ଆପଣଙ୍କ ଅଧିକ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ଯେଭଳି ଭାବେ ଏକ ଟ୍ରକ୍ ଜଣେ ବୃଦ୍ଧାଙ୍କୁ ଚାପି ଦେଇଛି ଏବଂ ବୃଦ୍ଧାଙ୍କର ଜୀବନ ଯାଇଛି ଘଟଣାସ୍ଥଳରେ, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।